ଇଏ ଜମାରୁ ଆସିବାକୁ ନା ଗନ୍ଧ ଧରୁନାହାନ୍ତି। ଏତେ ସମୟ କିଅଣ ସେ ଅଫିସଟାରେ କରୁଛନ୍ତି କେଜାଣି। କହିଥିଲି ଆଜି ଟିକେ ମଟନ ଖାଇବାକୁ ଇଚ୍ଛା ହଉଛି, ପିଆଜ ଟିକେ ନେଇକି ଆସିବ। ଏବେ ନା ଶୁଣୁଛନ୍ତି ନା ଆଣୁଛନ୍ତି? ହଁ, ଥାଇ ଥାଇ କଣ ଯାହା ତା ବାପାକୁ କହିବୁ ଟିକେ ମଟନ ଚିକେନ ସବୁ ନେଇକି ଆସିବେ, ତା ସହିତ ପିଆଜ ବି ଆଣି। ପିଆଜ ଆଣିଦେଲେ ତାଙ୍କର ଟଙ୍କା ସରିଯିବ, ମଣିଷ ଖାଇବନି ଆଉ। ଭାଇ, କଲିଂ ବେଲ୍ ବାଜିଲାଣି, ଆସିଲେ ବୋଧେ, ମୁଁ ଯାଉଛି ଦେଖିବି। ତମେ ଏତେବେଳେ କଣ ଆସୁଛ? ଏତେ ଜଲ୍ଦି ଆସିଗଲ କି?
ଟିକେ ଲେଟ୍ ହେଇଗଲା ଅଫିସରୁ ଆସୁ ଆସୁ ଆଉ।
ହଉ, ଆସ ଆସ, ମତେ କେତେ କଥା କହିବାର ଅଛି। ଅଫିସରୁ ଆସିବ 5ଟା ବେଳେ କହୁଛ, ଆସୁଛ 7ଟା ବେଳେ। କିଏ? ଆସ, ଭିତରକୁ ଆସ, ତାପରେ ମୁଁ କଥା ହଉଛି ତମ ସହିତ। ଆସ। ଆଜି ତମର ପାନେକୁ ଆଉ ମୋର ପାନେ ଆଣିଛ କିଏ? ଆଣିଛ ନା ନାଇଁ?
କଣ?
ତମେ କହିଥିଲ ନା ଆସିଲା ବେଳେ ଦିଟା ଆଣି। ଯେବେ କହିଲେ କିଛି ଶୁଣାଯିବନି ସ୍ତ୍ରୀ ବୋଲି।
କଣ ପାଇଁ ଏତେ ଲାଗୁଛ? କଣ ପାଇଁ ଏତେ ରାଗୁଛି ମମି? ହେଁ?
ରାଗିବିନି କିସ?
କଣ ପାଇଁ ରାଗୁଛି ମମି?
କିସ ପାଇଁ ରାଗିନି ମତେ କହିଲ? କିଣ ପାଇଁ ମୁଁ ରାଗିନି କୁହ ମତେ ଆଗ। ଯେବେ ବି କହୁଛି ଟିକେ ପିଆଜ ଟିକେ ଆଣ ଖାଇ, ପିଆଜ ରେଟ୍ ବଢିଗଲାଣି। କଣ ମୁଁ ଖାଇନି କି? ମଟନ ଟିକେ ଖାଇନି, ଚିକେନ ଟିକେ ଖାଇନି, କିଛି ଟିକେ ଖାଇନି ବା?
ପିଆଜ ବହୁତ ରେଟ୍ ହେଲାଣି, ବିନା ପିଆଜରେ ବନାଅ।
ତମେ ବିନା ପିଆଜରେ ବାହାରେ ଖାଉଛ କି? ତମେ ଯେତେବେଳେ ଅଫିସରେ ଖାଉଛ, ତମେ କଣ ବିନା ପିଆଜରେ ଖାଉଛ କି? ମୁଁ କାହିଁ ବିନା ପିଆଜରେ ଖାଇନା ଆଉ? କେରକେରା କରିକି ବାହାରେ ଖାଇକି ଆଉଛ, ମୋ ପାଇଁ ପିଆଜ ଟିକେ ଆଣିଦଉନ ଯେ।
ସେ ଅଫିସ କଥା ଅଲଗା, ଘରେ ବିନା ପିଆଜରେ କରିଦବ ନା ଆଉ।
ନାଇଁ ନା, ମୁଁ କିଛି ଜାଣିନି, ମୋ ପାଇଁ ଯାଇକିରି ଆସ, ମୋ ପାଇଁ ଦିଟା ପିଆଜ ନେଇକି ଆସ। ତମେ କହିଥିଲ ଅଫିସରୁ ଆସିଲା ବେଳେ ଦିଟା ନେଇକି ଆସି ଘରେ ଆସିକି କରି, ତମେ କହିଥିଲ ନା ନାଇଁ? କୁହ ମତେ ଆଗ।
କହିଥିଲେ, ପିଆଜ ବହୁତ ରେଟ୍ ତ ଆଉ ଆଣି ହେଲାନି।
ନା ନା, ମୁଁ ଜାଣିନି, ମୁଁ ଯାଉଛି କିଚେନ, ତମେ ଆଣିକି ଆସ, ମୋ ପାଇଁ ମଟନ କରିବ। ତମେ କହିଥିଲ ପିଆଜ ଆଣିବ ଆଉ ମଟନ କରିବ।
ହଉ ହଉ ହଉ, ମୁଁ ଯାଉଛି, ଆଣିକିରି ଆସୁଛି ପିଆଜ। ଆଉ ସବୁବେଳେ ଗୋଟେ ହଉଛି ପିଆଜ ପିଆଜ ପିଆଜ, ଗୋଟେ ଘରେ ଅଶାନ୍ତି।
ତମକୁ ତ ସବୁ ଅଶାନ୍ତି, ମୁଁ ସବୁବେଳେ ତମ ପାଇଁ ଅଶାନ୍ତି। ମଣିଷ ପିଆଜ ଟିକେ ଖାଇନି କିଏ? ପଡିଶାର କି ସୁନ୍ଦର ତରକାରୀ ଆଣି ଦଉଛନ୍ତି, ଖାଇ ଦଉଛି ସେତିକି ଟିକେ, ସେତିକି ଟିକେ ଖାଇଗଲି। କଣ ପିଆଜ ରେଟ୍ ବଢିଗଲା ବୋଲି ପିଆଜ ଖାଇନି କିଏ? ସେତେ ଛୋଟ ଛୋଟ କଥାରେ ମୋ ପିଆଜ ଟିକେ ଆଣିନି କି?
ଏ, କାଇଁ କାନ୍ଦୁଛ? ହେଁ, କାଇଁ କାନ୍ଦୁଛ? ଚାଲ, ଉଠ ଉଠ, ଯାଇ ପିଆଜ ମୁଁ ଆଣିକିରି ଆସୁଛି।
ଆଣିବ ତ? ସତରେ ଆଣିବ ତ? ପ୍ରମିସ କର, ପ୍ରମିସ କରିକି ଯାଅ।
ପ୍ରମିଜ କରିକି ଯାଉଛି, ପିଆଜ ଆଣିକି ଆସିବି।
ହଉ, ମୁଁ ଯାହା ଯାଉଛି କିଚେନରେ ଯୋଉ ବାସନ ପଡିଛି ସେତିକି ଟିକେ ସଫା କରିଦିଏ ଜଲ୍ଦି ଜଲ୍ଦି, ମଟନ ବନେଇବା।
ସଫା କର।
ହଉ, ଆଣିବ ତ?
ଆଣିବି, ଆଣିବି।
ହଉ।
ମୁଁ ଯାଉଛି ଟିକେ ପଚାରିକି ଆସେ ଆଉ ଆମର ସେ ଗାଁରେ ପିଆଜ ମାତା ଅଛନ୍ତି, ତାଙ୍କୁ ପଚାରେ ଘରେ କଣ ପାଇଁ ଏତେ ଅଶାନ୍ତି ଚାଲିଛି ଆଉ। ହଁ, ମୁଁ ଯାଉଛି ଯାଉଛି ଯାଉଛି।
ଓମ୍ କ୍ଲିଂ କ୍ଲିଂ ପିଆଜସ୍ୟ ନମୋ। ଓମ୍ କ୍ଲିଂ କ୍ଲିଂ।
ଭକ୍ତ କିଏ ଆସିଲେଣି? କିଛି ଲାଭ ହେବାର ଅଛି ନା ନାଇଁ ଆଜି? ପିଆଜ କିଏ ଆସିଲେ ସିନା ମତେ ପିଆଜ ନବ, ଟଙ୍କା ଦବ। ଆଜି କାହିଁକି ଗ୍ରାହକ ଦେଖା ଯାଉନାହାନ୍ତି ଆମର ଏଇ ସଂସ୍ଥାରେ? ଦେଖିଲ ଦେଖିଲ, କାଳେ କିଏ ଆସୁଥିବ। ଆସୁଥିବ ଯଦି କହିବ, ମୁଁ ଟିକେ ରେଡି ହେଇଯିବି ସେତେବେଳେ।
ଓମ୍ କ୍ଲିଂ କ୍ଲିଂ। ଆସିଲେ ନା ନାଇଁ? ମୁଣ୍ଡ ହଲେଇ ହଲେଇ ବିରକ୍ତ ଲାଗିଲାଣି। ଆସିଲେ କହିବ, ମୁଁ ବସୁଛି।
ଆସିଗଲେ, ଆସିଗଲେ।
ହଁ, ଆସିଗଲେ। ହଉ ହଉ, ମୁଁ ରେଡି ହେଇଯାଏ। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାଏ ପିଆଜ ନମୋ।
ଆସ ଭକ୍ତ, ଆସ ଆସ। ମୁଁ ଜାଣିପାରୁଛି ତୋର ବହୁତ ଦୁଃଖ ଅଛି ଭକ୍ତ।
ଦଣ୍ଡବତ।
ତମର ବହୁତ ଦୁଃଖ ମତେ ଦେଖାଯାଉଛି, ଜଳ ଜଳ କରିକି ମତେ ଦେଖାଯାଉଛି ତମ ଦୁଃଖ। ମୁଁ ସବୁ ଜାଣିପାରୁଛି। ମୁଁ ହେଲି ପିଆଜ ମାତା, ମୋର ଖାଲି ପିଆଜରେ ଆଗ୍ରହ, ଆଉ କୋଉଥିରେ ଆଗ୍ରହ ନାହିଁ। ପିଆଜ ଆଣିଛୁ ମୋ ପାଇଁ?
ପିଆଜ ମୁଁ ନବାକୁ ଆସିଛି। ପିଆଜ ବହୁତ ରେଟ୍ ବଢିଗଲାଣି ଆଉ ମାର୍କେଟରେ ମିଳୁନି। ସେ ଯୋଉ ମୁଁ ଭାବିଛି ପିଆଜ ମତେ ଆଜି ଦବ ଗୋଟେ କି ଦିଟା ଯାହା ଦବ।
ଇଏ କଣ ପିଆଜ ନେବାକୁ ଆସିଛି? କଣ ପିଆଜ ନେବା? ପିଆଜ କାଇଁ ନାଇଁ ଏଇଠି, ପିଆଜ ମିଳୁନି ଏଇଠି, ଖାଲି ପିଆଜ ଦିଅ। ହେ, ତୋର ଦୁଃଖ କଣ ଆଗ କହିଲୁ? ତୋ ଦୁଃଖ କଣ କହ ମତେ ଆଜି।
ଘରେ ସବୁବେଳେ ଝଗଡ଼ା ହଉଛି ପିଆଜ ଯୋଗୁଁ। ଏ ପିଆଜ ରେଟ୍ ବଢି ଯାଇଛି, ଘରେ ପିଆଜ ନାହିଁ, ସେଇ ଯୋଗୁଁ ସବୁବେଳେ ଝଗଡ଼ା। କଣ କରିବା କୁହ?
ପିଆଜ ନାହିଁ ବୋଲି ତୋ ସ୍ତ୍ରୀ ତୋ ସହିତ ଝଗଡା କରୁଛି?
ହଁ।
ଓହୋ, ତାହେଲେ ମୁଁ ସବୁ ଜାଣିପାରୁଛି, ତୁ ବହୁତ ଅଶାନ୍ତରେ ଅଛୁ, ତୋତେ ଶାନ୍ତି ଦରକାର।
ହଁ।
ଶାନ୍ତି କୋଉଠୁ ମିଳିବ? ପିଆଜରୁ?
ପିଆଜ କିଲେ ମିଳିଗଲେ ମତେ ଶାନ୍ତି ମିଳିଯାନ୍ତା ଘରେ।
କଣ କିଲୋଟେ? କିଲୋଟେ ପିଆଜ, କିଲୋଟେ? ଇଏ କଣ କିଲୋ ମାଗିଲାଣି? କଣ କିଲି ଗୋଟେ ପିଆଜ ଦବୁ ଯଦି କହ। ଏଇ ଦିଟା ବଡ ବଡ ପିଆଜ ମୋର, ଏଇଟା ମୁଁ କାହାକୁ ଦେବିନି। ଏଇଟା ଗୋଟେ ବଡ ପିଆଜ, ଏଇଟା ଗୋଟେ ଛୋଟ ପିଆଜ, ଏଇ ଦିଟା ମୋର। ନାଇଁ, ମୋର। ହଁ, ମୁଁ ପିଆଜ ଏଇଠି କାହାକୁ ଦେଇପାରିବିନି। ନାଇଁ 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 ନାଇଁ, ପିଆଜ ଦିଆ ହେଇପାରିବନି। ନାଇଁ ନାଇଁ।
ଗୋଟେ ପିଆଜ ଦେଇଦିଅ।
ଗୋଟେ ଦେଲେ ତୋ ଘରର ଦୁଃଖ ପଳେଇବ?
ହଁ, ପଳେଇବ।
ତୁ ଚାହୁଁଛୁ ନେବା ପାଇଁ ପିଆଜ?
ହଁ।
ପିଆଜ ବଦଳରେ ମତେ କଣ ଦବୁ?
ମଟନ ତରକାରୀ ଦେବି।
ବିନା ପିଆଜର ମଟନ ତରକାରୀ?
ନା ନା, ପିଆଜ ପକେଇକି।
ପିଆଜ ପକେଇକି ଦବୁ ତ?
ହଁ।
ହଉ। କିନ୍ତୁ ଯେମିତି ମୋ ମଟନ ତରକାରୀରେ ସବୁ ପିଆଜ ଜଳ ଜଳ ଦେଖାଯାଉଥିବ।
ହଁ ହଁ, ଦେଖାଯିବ, ଦେଖାଯିବ।
ଓମ୍ କ୍ଲିଂ। ଏ ଲାଳୁଆ, ମୋ ପିଆଜକୁ ଦେଖିକି ତୁ ଲାଳ କାଢୁଛୁ। ଲାଳୁଆ, ଲାଳୁଆ, ତୋ ନାଁ ମୁଁ ଦେଇଦେଲି ଲାଳୁଆ। ତୁ ମୋ ପିଆଜ ଦେଖିକି ଲାଳ ବାହାର କରୁଛୁ। ଯା, ନେଇ ଯା। ଛୋଟ ନବୁ କି ବଡ ନବୁ?
ବଡ।
ନାଇଁ, ବଡ ମୋର। ଏ ନେଇଗଲା ରେ, ନେଇଗଲା ମୋ ପିଆଜ, ବଡ ପିଆଜ ନେଇଗଲା। ଏ ପଳେଇ ଯାଉଛୁ, ମୁଣ୍ଡିଆ ମାରିକି ଯିବୁ। ଶୁଣ ମୋ କଥା ଶୁଣ ଭଲସେ ଭକ୍ତ, ତୁ ମୋର ପିଆଜ ନେଇଛୁ, ମୋର ଦି ଗୋଟେ ବଡକୁ ନେଇଗଲୁ, ଛୋଟଟା ବାକି ମୋ ପାଖରେ ରହିଲା। ମୁଁ ବହୁତ ମନେ ପକେଇବି ମୋ ବଡ ପିଆଜକୁ। ସେଥିପାଇଁ ମୁଁ କହିଛି, ଯାଇକି ମୋ ପାଇଁ ମଟନ ତରକାରୀ ନେଇକି ଆସିବୁ, ଏକ୍ସଟ୍ରା ଗୋଟେ ପିଆଜ ମୁଁ ତୋତେ ଦେବି ଯଦି ଭଲ ତରକାରୀ ବନେଇବୁ।
ମୁଁ ଜଲ୍ଦି ଯାଉଛି। ମୁଁ ଜଲ୍ଦି ଯାଉଛି, ମଟନ ତରକାରୀ କରିବି ଆଉ।
ତୁ କରିବୁ? ତୋ ସ୍ତ୍ରୀ କି କହିବୁ କରିବା ପାଇଁ। ତୋ ସ୍ତ୍ରୀ ହାତର ମଟନ ତରକାରୀ ଖାଇବି।
ହଁ।
ଖାଇବି, ମୁଁ ଖାଇବି। ଓହୋ, ଓମ୍ ଗ୍ଲିଂ ଗ୍ଲିଂ ଗ୍ଲିଂ। ପିଆଜ ନେ, ଆଜିଠୁ ତୁ ଶାନ୍ତିରେ ରହ। ଯା ତୋ ଘରକୁ, ତୁ ପିଆଜରେ ତୁ ଗାଧେଇ ଯା, ପିଆଜ ରସରେ ରସି ଯା। ତୋ ସ୍ତ୍ରୀକୁ ତୁ ପିଆଜ ରସରେ ରସେଇ ଦେ। ଏ ଲାଳୁଆ, ପିଆଜ ଦେଖିକି ତୁ ଲାଳ କାଢିଛୁ। ଯା ଘରକୁ ଯା, ପିଆଜ ରସରେ ରସେଇ ଯା, ଯା ଯା ଯା। ଓମ୍ ଗ୍ଲିଂ ଗ୍ଲିଂ, ପିଆଜ ଗଲା। ମଟନ ତରକାରୀ ଖାଇବ, ପିଆଜ ସହିତ ମଟନ ତରକାରୀ ଆସିବ। ଏଇ ଶୁଣ, ଗଲା ଭକ୍ତ ଗଲା। ହଁ, ଶୁଣ, ଏଥର ଯିଏ ନେକ୍ସଟ ଆସିବ ତାକୁ ଗେଟ୍ ପାଖରେ ପଚାରିବୁ, ମଟନ ତରକାରୀ ଯଦି ନ ଆଣିବ ତାହେଲେ ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ, ନହେଲେ ବିନା ମଟନ ତରକାରୀରେ କାହାକୁ ଯେମିତି ଏଣ୍ଟ୍ରି କରିବୁନି। ମତେ ମଟନ ତରକାରୀ ଦରକାର ଗୋଟେ ପିଆଜ ବଦଳରେ। ଆଉ ପରିବା ମାର୍କେଟକୁ ଯିବୁ, ଡେଲି ଗୋଟେ ଗୋଟେ ପିଆଜ ଚୋରେଇକି ଆଣିବୁ। ଇଆଡେ କିଲୋଟେ କିଣିଲା ବେଳେ ସେ 2 କିଲୋ ଯେମିତି ଚୋରେଇଥିବୁ, ଠିକ ଅଛି? ହଉ, ଯା ଯା, ଆସିଲେ ଭକ୍ତ ଆସିଲେ କହିବୁ। ଓମ୍ ଗ୍ଲିଂ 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 ଗ୍ଲିଂ।
ଓହୋ, ପିଆଜ ଆଣିବାକୁ ଯାଇଛି କହିକି ଏତେ ବେଳ ହେଲାଣି, ପିଆଜ ବି ଆଣିବାକୁ ନାହିଁ। ଆଉ ରୋଷେଇ କରିକି କଣ, ଖାଇ କଣ? ଖାଲି ସବୁବେଳେ ଠକିଲେ ଲୋକଟା। ଜଗେ ଆଉ କେତେ ଟାଇମ ଜଗିବି ଦେଖିବା, ନ ଆଣିଲେ ନାହିଁ। ଆଉ କେଉଁ କରି ଶୋଇପଡି ଯାଇକି। ଏତେବେଳେ କିଅଣ ହେଇ ଆସୁଛ?
ଦେଖ କଣ ଆଣିକି ଆଇଛି।
ସତରେ ଆଣିଲ କିଏ?
ଗୋଟେ ବଡ ପିଆଜ ଆଣିକି ଆସିଛି ତମ ପାଇଁ।
ଇସ୍, ମୁଁ କେତେ ଭଲ ପାଉଛି ତମକୁ।
ଦେଖ, ପିଆଜ ଦେଖି କଣ ହେଲାଣି।
କିଅଣ କିଅଣ ସ୍ୱପ୍ନ ପଳେଇ ଯାଉଛି ଏମିତି ପିଆଜ ଦେଖିକି।
ତୋ ମାକୁ ଆଜି ପିଆଜ ମିଳିଗଲା, ତୋ ମମି କି ପିଆଜ ମିଳିଯାଇଛି।
ପିଆଜ ମିଳିଗଲା ମତେ। ମତେ ପିଆଜ ମିଳିଲାନି ଯେ ମୋ ପ୍ରାଣ ମିଳିଗଲା ପରିକା ଲାଗିଲା। ଏମିତି ବଡ ବଡ କାମ ଗୁଡାକ କରୁଥାଏ ମୋ ପାଇଁ ମଝିରେ ମଝିରେ ଟିକେ ଖୁସି ହେଇକି ତମେ ଯାହା ମାଗିବ ଦେବି ସେତେବେଳେ।
ହଉ, ଯାଇ ରୋଷେଇ କର।
ହଉ, ଯାଉଛି। କଣ ଦରକାର କି କହିଦିଅ, ନହେଲେ ଦେଇଦେବି ଏବେ।
ନାଇଁ ନାଇଁ ନାଇଁ, ମଟନ କର ଜଲ୍ଦି।
ଆଉ କିଛି ଦରକାର କି?
ନାଇଁ ନାଇଁ, କିଛି ନାଇଁ।
ପିଆଜ ଖୁସିରେ କିଛି ମାଗିବ ଯଦି ଦେଇଦେବି ସାଙ୍ଗେ ସାଙ୍ଗେ।
ନାଇଁ। ନାଇଁ, କିଛି ନାଇଁ, ତମେ ରୋଷେଇଟା କର ଜଲ୍ଦି।
ଏବେ କିଛି ଦରକାର ନାହିଁ ତ?
ନାଇଁ।
ହଉ, ଆଉ ଆଗକୁ ମାଗିବନି ହେଲା?
ନାଇଁ।
ହଉ, ଯାଉଛି ମୁଁ ରୋଷେଇ କରିଦିଏ।
ଯାଉଛି ଟିକେ ମାର୍କେଟ ଯିବି, ଟିକେ ପିଆଜ ଟିକେ ଦେଖିବାକୁ, ଯୋଉଠି ଶସ୍ତାରେ ମିଳୁଥିବ ଟିକେ ମାର୍କେଟରୁ ପିଆଜ ଟିକେ ଧରିକି ଆସିବା ଆଉ।
ପିଆଜ, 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 ପିଆଜ କିଲୋ 140, ପିଆଜ କିଲୋ 140, 140, 140। ପିଆଜ କିଏ ଖାଇବ? ଆସ ଆସ ଆସ, ପିଆଜ, ପିଆଜ, ନାଲି ନାଲି ପିଆଜ, ବଡ ବଡ ପିଆଜ। ଭାଇନା, ପିଆଜ କିଣିବେ କି ପିଆଜ?
ପିଆଜ କେତେ ରେଟ୍?
ପିଆଜର ରେଟ୍ କଣ ପଚାରୁଛ? ଆଜି ଆଉ ଆଜିକାଲି ଆଉ ମାର୍କେଟରେ ପିଆଜ ରେଟ୍ ଆଉ କିଏ ପଚାରୁନି, ଯାହା ଏ ମାଗଣା ତମ ବାପା କାଳେ ମାଗଣା ଖାଇଥିଲ?
ମାଗଣା ନା କଣ?
ମାଗଣା ପିଆଜ ଗୋଟେ।
ତ ରେଟ୍ ତ କହିବନି ତାହେଲେ ମାଗଣା ନେଇଯିବୁ ଆଉ କଣ?
କଣ ରେଟ୍ କହିବିନି କଣ?
ରେଟ୍ କୁହ କେତେ?
ଏଇ ନଉନ, ନିଅ 100 ଡଲାର, 100 ଟଙ୍କା ଦିଅ, 100 ଟଙ୍କା ଦିଅ।
ତ ଦିଅ।
ହଁ, ଦିଅ। ପିଆଜ ଚୋପା ନେଇକି ଘରକୁ ଯାଅ। ସରି, ଏଇ ନିଅ, ନେଇକି ଯାଅ ନା ପିଆଜ। ଲୋକ ଏବେ ଆସି ସବୁ ନେଇକି ପଳେଇବେ। ତମେ କଣ ଏଇଠି ଭାବୁଛ କେତେ ଟଙ୍କା?
ମାଗଣା ନେଇଗଲା ନା କଣ?
ଦିଅ, 200 ଟଙ୍କା ଦିଅ, 200 ଟଙ୍କା। ପିଆଜ କିଲୋ 200 ଟଙ୍କା।
ସେପଟେ 100 ଟଙ୍କା ଲେଖା ବିକା ହଉଛି କିଲୋ।
ଏଟା ତ ବାପା ଅଜା କାଳେ ଖାଇଥିଲୁ 100 ଟଙ୍କା। 100 ନାହିଁ, ବଢି ବଢି ଚାଲିଛି। ସୁନା ରେଟ୍ ଭାବୁଛ ନା କଣ? ପିଆଜ ଆହୁରି ସୁନାଠୁ ଅଧିକ। ଦିଅ ଦିଅ। ଏ ଛୁନା ଛୁନା, ଫାଷ୍ଟ ଟଙ୍କା ଦେ, ତାପରେ ଛୁଇଁବୁ। ଆସିଲେ ପିଆଜ କିଣିବା ପାଇଁ।
ଚେକ୍ କରିବି ନା, ସଢା ଅଛି କି ଭଲ ଅଛି।
କଣ ନବୁ କି ନାହିଁ କହ।
4 ଟଙ୍କାରେ ଗୋଟେ ପିଆଜ ଦେଲ।
କଣ କହିଲୁ? ଆଉଥରେ କହିଲୁ।
4 ଟଙ୍କା ନିଅ, ଗୋଟେ ପିଆଜ ଦିଅ।
ତୁ କେବେ ଖାଇଥିଲୁ? ଖାଇଥିଲୁ କେବେ ପିଆଜ? 4 ଟଙ୍କାରେ ଗୋଟେ ପିଆଜ?
ଆଉ କେତେ?
ଆଁ? କେତେ କଣ? କେତେ କଣ? ଦେଖ ଦେଖ, କଣ ପଚାରୁ, ପିଆଜ ଗୋଟେ 4 ଟଙ୍କାରେ ଗୋଟେ ପିଆଜ। ଏ, ମୋର ଗୋଟେ ପିଆଜ ଗଲା କୁଆଡେ? ଏ, କିଏ ନେଲା? କିଏ ନେଲା?
କଣ ହେଲା? କିଏ ନେଲା?
କିଏ? ଆରେ, ଏ ଚୋରଟା ନେଇଛି ବୋଧେ। ଆଉ ପିଆଜ ନେଇଛୁ? ପିଆଜ ନେଇଛୁ କାଇଁ?
କିଛି ନାହିଁ।
ତୋର ପକେଟ ଦେଖିଲୁ, ପକେଟ ଭିତରେ ଦିଟା ପିଆଜ ଥିଲା ପରିକା ମତେ ଲାଗୁଛି। ଆରେ ଚୋର, ଚୋର, ମୋ ପିଆଜ ନେଇଗଲା ରେ। ପିଆଜ ଭିତରେ।
ଏ, ମୁଁ ନେଇନି, ମୁଁ ନେଇନି।
କଣ ନେଇନୁ କଣ? ପିଆଜ ମୋର ଏଇଠି ଥିଲା ଚାରିଟା, ଆଉ କୁଆଡେ ଗଲା?
ଚାରିଟା ତ ଅଛି ତ।
କାଇଁ ଆସିଲୁ? ବ୍ୟାଗ ଦେଲୁ। କାଇଁ, ଏ ପକେଟ ଭିତରେ ଦିଟା ପିଆଜ ଥିଲା ପରିକା ଲାଗୁଛି।
କାଇଁ, କଣ? କିଛି ନାହିଁ।
ଏ ଦେ ବ୍ୟାଗ ଦେ। ହେଇ ରେ।
ଏଇଟା ମୁଁ କିଣିକି ଆଣିଛି ସେପଟୁ।
ତୁ କିଣିକି ଯିବୁ ନା ଏଇଠୁ? ତତେ ଦେଖିବି, ଯିବୁ ନା?
କୁଆଡେ ଗଲେ କାଳ ଆଉ ବାଳ, ଦେଖା ନାହାନ୍ତି। ଗୋଟେ ଭୋଜି ହିସାବ ହେଇଥାନ୍ତା, ଗୋଟେ ପାଲା ଚଲେଇଛନ୍ତି।
ଆରେ, ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଲାଣି। ନଟିଆ ବୋଧେ ଆମକୁ ଜଗିଥିବ ଲାଗିଲାଣି। ଯାଉଛି ମୁଁ ଟିକେ ତାକୁ ଦେଖା କରେ। ପୁଣି ଆମର ଭୋଜିର ହିସାବ କିତାବ ଚାଲିବ ନା। ବାଳ ଗଲାଣି ନା ନାଇଁ ଦେଖିବାକୁ ପଡ଼ିବ। ମୁଁ ଯାଏ ଆଗ, ତାପରେ ଦେଖେ। ନଟିଆ ତ ଥିବ ସେଇଠି ତା ଘରେ, ବାଳ ଅଛି ନା ନାଇଁ ଦେଖିବାକୁ ପଡ଼ିବ। ହଉ, ଚାଲିଲି ମୁଁ ଭୋଜିକି। ଗଲେ ସିନା ଡିସ୍କସନ୍ କରିବି। ଖାତା କଲମ ନେଇକି ବସିଥିବ, ଯାଉ ଯାଉ ଶୋଧିବ। ଲେଟ୍ ହେଲାଣି, ଯାଉଛି। ଆଉ ନଟିଆ, କେତେବେଳୁ ଏଠି ବସିଲାଣି?
କେତେବେଳୁ ଆସିଲେଣି, କେହି ଦେଖା ନାହାନ୍ତି।
ବାଳ କୁଆଡେ ଗଲା? ଆମେ ସିନା ଏଠି ବସିଛେ, ବାଳ ତ କାଇଁ ଦେଖା ନାହିଁ। ଆଉ ବାଳ ଆସିଲେ ସିନା କଣ ହିସାବ କରିବା, କିଏ କେତିକି କଣ ଜିନିଷ କିଣିବ ପୁଣି। ହେଇ, ବାଳ ଆସିଲା। ବାଳ, ଆରେ ତୁ କଣ ଏତେ ଲେଟ୍?
ଏତେ ଲେଟ୍?
ଏତେ ଲେଟ୍ କଣ? ହଁ, ଏତେ ଲେଟ୍ କଣ?
କୁଆଡେ ଯାଇଥିଲୁ?
ଭୋଜିରେ ମିଶିବୁ ନା ନାଇଁ କହିଲୁ? ବାଳ ଆଣିବ ପିଆଜ କିଲେ, ତୁ ପିଆଜ କିଲେ ଆଣିବୁ। ତୁ କଣ ଆଣିବୁ ତ ପିଆଜ ନା ଭୋଜିରୁ ବାହାରିବୁ? କାହିଁକିନା ଆମେ ଅଲରେଡି ଡିସାଇଡ୍ କରିସାରିଲୁ, ମୁଁ ଚିକେନ, ନଟିଆ ଆଣିବ ଚାଉଳ। ପିଆଜ ଆଣିବୁ ତ? ପିଆଜ ରେଟ୍ ଶୁଣି କାନ୍ଦିଲାଣି, କହୁଛି ବାଳ ପିଆଜ ଆଣିବନି। ହଉ ତାହେଲେ ଛାଡ଼, ଆମ ପାର୍ଟି କ୍ୟାନସଲ, ମୁଁ ଯାଉଛି ଘରକୁ। ପିଆଜ ଆଣିବୁ? ପିଆଜ ନା ଶୁଣିକି ବାଳର ମୁଣ୍ଡ କାମ କରୁନି, ସଁ ସଁ ହେଲାଣି। ସେ ପଳେଇଲା ଉଠିକି, ସେ ପଳେଇଲା ଘରକୁ। ଚାଲ, ମୁଁ ବି ଯାଉଛି ତାହେଲେ। ନଟିଆ ସିଏ ତ ଆଣିବନି କହିଲା, ମୁଁ ଚାଲିଲି। ମୁଁ ଆଉ କୁଆଡେ ଯାଇକି ଭୋଜିର ଡିସ୍କସନ କରିବି।
ଏତେ ଲେଟ୍ ହେଲାଣି, ଗଲେ କୁଆଡେ, ଆସିନାହାନ୍ତି। ମୁଁ ଯେ ସେତେବେଳୁ ଜଗିଛି, ଗଲା ସେ ଆସିବେ ଆସିବେ, ଏତେ ଲେଟ୍ ହେଲାଣି, ମଣିଷ ବୋର୍ ହେଇଯିବ। ହ୍ୟାଲୋ।
ହ୍ୟାଲୋ।
କୁଆଡେ ଗଲ? ଏଇଠି ଜଗିଛି ସେତେବେଳୁ, ତମେ ଆସିବାକୁ ନାହିଁ, କିଛି ନାହିଁ।
ହଁ, ଆସୁଛି ଆସୁଛି। ତମ ପାଇଁ ଗୋଟେ ବଢିଆ ଜିନିଷ, ଗୋଟେ ଗିଫ୍ଟ ଆଣିଛି।
ହଁ କି? କାଇଁ, ମତେ କିଛି ଦରକାର ନଥିଲା, ତମେ ଆସିଯାଅ, ସେତିକି ମୋ ପାଇଁ ବଡ।
ନାଇଁ ନାଇଁ, ଆଉ ସେ ମିଛ କଥା କୁହନି। ତମ ଗିଫ୍ଟ ଗୋଟେ ମିଳିବ ତ ମନ ଖୁସି ହବ ଆଉ।
ତାମାନେ ମିଛ କହୁଛି ନା କଣ? ଜଲ୍ଦି ଆସ, ଜଲ୍ଦି ଆସ। ହଁ, ବହୁତ କହୁଛ।
ଓ, ଆଜି ଗିଫ୍ଟ ଆଣିଛି, ଯାଇ ହଉ ଖୁସି ହେଇଯିବ ଆଉ।
କଣ ଏବେ ଆସିଲ? ଏତେ ଟାଇମ ହେଲାଣି, ତମକୁ ଏବେ ମନେ ପଡିଲି? ସେତେବେଳୁ ଆସିକି ମୁଁ ବସିଛି, ପୁରା ବୋର୍ ହେଇଗଲିଣି।
ତମ ପାଇଁ ସେ ଗିଫ୍ଟଟା ଆକ୍ଚୁଆଲି ଖୋଜି ଖୋଜି ହିଁ ସବୁ ଟାଇମ୍ ମୋର ଯାଉଥିଲା।
କଣ ମୋ ପାଇଁ ପୁଣି କଣ ଗିଫ୍ଟ ଆଣିଛ?
ଆସିଛି ଗୋଟେ ବଢିଆ ଗିଫ୍ଟ ଆଉ। ଆଉ ଗେସ୍ କର କଣ?
କଣ? ହ୍ୟାଣ୍ଡବ୍ୟାଗ?
ହ୍ୟାଣ୍ଡବ୍ୟାଗ ଭିତରେ କଣ?
ମୁଁ ଭାବୁଛି କିଛି ଗୋଟେ ମୋ ପାଇଁ ଗୋଲ୍ଡ ରିଙ୍ଗ, ଗୋଲ୍ଡ ସେଗୁଡା ଆଣିନ? ଆଉ କଣ ଆଣିଛ?
ଗେସ୍ କର।
ମୁଁ ଆଉ ବେଶୀ ଗେସ୍ କରିପାରିବିନି, ଦେଲେ ଦିଅ ନହେଲେ ନାହିଁ। ସେତେବେଳେ ଲେଟ୍ କଲାଣି ଆସିକି, ଆଉ ଗୋଟେ ଏଇଠି ମଣିଷ ଜଗି ଜଗି ବୋର୍ ହେଇଗଲାଣି।
ଆଖି ବନ୍ଦ କର।
ଓହୋ, ହଉ ହଉ, ବନ୍ଦ କଲି। ଚାଲ, ଦିଅ ଯାହା ଦଉଛ, ଜଲ୍ଦି ଦିଅ, ମୁଁ ଆଉ ରହିପାରୁନି, ଦେଖିବି।
ଏଥର ଆଖି ଧୀରେ ଧୀରେ ଖୋଲ।
ଏଇଟା କଣ ଗୋଟେ ଏଡେ ବଡ ବଲ୍ ପରିକା, ପେଣ୍ଡୁ ପରିକା ଲାଗୁଛି ମତେ।
ଆଖି ଖୋଲି ଦେଖ କଣ, ତାପରେ ଖୁସି ହେଇଯିବ।
ହଁ କି?
ହୁଁ।
ଏତେ ବଡ ଜିନିଷ, ଲଡୁ ଆଣିଛ ନା କଣ ଏଇଟା? ମୁଁ ତ ଲଡୁ ଖୁସି ହେବିନି। ତିରୁପତି ଲଡୁ। ହଉ, ମୁଁ ଦେଖିଦିଏ ଧୀରେ ଧୀରେ। ହଁ।
କେମିତି ଲାଗିଲା ଗିଫ୍ଟଟା?
ୱାଓ, ପିଆଜ ପାଇଁ ମୁଁ ମାନେ ତମେ ବିଶ୍ୱାସ କରିବନି, ସୁନାଠୁ ବି ଅଧିକ ମୁଁ ପିଆଜକୁ ଭଲ ପାଏ।
ସେ ମୁଁ ଖୋଜି ଖୋଜି ଏତେ କଷ୍ଟ କରି ଆଣିଛି ନା।
ତମେ ମୋ ମନ କଥା ଜାଣିପାରିଲ? ହେ ଭାଇ, thank you, thank you Sushant.
ଏମିତି ମୋ ପାଇଁ ନେକ୍ସଟ ଟାଇମ୍ ପିଆଜ ଆହୁରି ଆଣିବ। କେତେ ଟଙ୍କା ନେଲା?
1000 ଟଙ୍କା।
1000 ଟଙ୍କାରେ ଏତେ ବଡ଼ ପିଆଜଟେ? ହଉ, thank you. ଯାହା ହଉ, ତମେ ମୋ ମନ କଥା ଜାଣିପାରୁଛ, ସେଥିପାଇଁ ସିନା ମୁଁ ତମକୁ ବହୁତ ଭଲ ପାଏ। ଚାଲ, ପିଆଜ ରୋଷେଇ କରିକି ଆଜି ଖୁଆଇବି ତମକୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଥିଲା ପିଆଜର ଷ୍ଟୋରି। ଆଉ ମଣିଷଟା ଟିକେ ଏତେ ବଡ଼ ଭିଡ଼ିଓରେ ଆସିବାକୁ ଚାହୁଁନାହାନ୍ତି, ବଟ୍ କହିଲେ ଟିକେ ଟିକେ ଆସୁଛନ୍ତି। ସିଏ ଯଦି ଆସିବେ ନା, 2-3 ମିନିଟ୍ ହିଁ ଆକ୍ଟିଂ କରିପାରିବେ, ଆଉ ବେଶୀ ନାହିଁ। ତ କଷ୍ଟରେ ଆସିଲେ ଆଉ କଷ୍ଟରେ ଗୋଟେ ଛୋଟ ଭିଡ଼ିଓଟେ କଲି। ତ ହୋପ୍ କରୁଛି ଭଲ ଲାଗିବ ଆପଣମାନଙ୍କୁ। ତ ଭଲ ଲାଗିବ।